ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଚାଲିଥିବା 21ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ଚାମ୍ପିୟନସିପ୍ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ କିସ୍ ଅନୁଷ୍ଠାନର ତୀରନ୍ଦାଜ ରୀତା ନାୟକ ସର୍ବାଧିକ 60 ପଏଣ୍ଟ ହାସଲ କରି ସିନିୟର ବିଭାଗର ସ୍ୱର୍ଣ୍ଣ ମେଡାଲ ପାଇଛନ୍ତି।
ଆଜି ହେଲା ବର୍ଷା।
ଓଡ଼ିଶା ଆର୍ଚେରୀ ଆସୋସିଏସନ ଏବଂ ବୌଦ୍ଧ ଆର୍ଚେରୀ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଚାମ୍ପିୟନସିପ୍ରେ ରାଜ୍ୟର 20ଟି ୟୁନିଟ୍ରୁ ପ୍ରାୟ 290 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତାର ଶେଷ ଦିନରେ ବୌଦ୍ଧ ଉପଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବୌଦ୍ଧ ଜିଲ୍ଲାର ସମସ୍ତ।
ଖେଳ ତ ସେମିତି ଆମ କଟକରେ ଅଛି, ଯେମିତି ସବ୍ ଜୁନିୟର, ଜୁନିୟର, ମିନି, ସେମିତି କଟକରେ ଆମେ ଖେଳିଲୁ ଆଉ ସେଥିରୁ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ, ସିଲଭର ସବୁ କିଛି ଜିତିଛୁ ଆମେ।
ବୌଦ୍ଧରେ ପ୍ରଥମ ଥର ଆମର ଏଇ ରାଜ୍ୟସ୍ତରୀୟ ଆର୍ଚେରୀ ଚାମ୍ପିଅନସିପ୍ ଆମେ କରିଛୁ। ସୁଯୋଗ ପାଇଥିଲୁ କରିବା ପାଇଁ, ଆୟୋଜନ ହେଇଛି ସମସ୍ତଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ସହଯୋଗରେ।